ଆମର ବହୁତ ଶୀତ ପଡ଼ିଛି, ଦେଖୁଛନ୍ତି ତ ଅଙ୍କିତା କେମିତି ସନ୍ଧ୍ୟା ଟାଇମରେ ନିଆଁ ଜାଳିକି ସେକି ହେଉଛି, ନିଆଁ ପୁହି ହେଉଛି।
ନିଆଁ ପୁହି ହେଉଛି।
ତା ପାଖକୁ ମୁଁ ଟିକେ ପଳେଇ ଆସିଛି ଆଉ ମୁଁ ବି ଟିକେ ସେକି ହେଇଯିବି। ଏସବୁ ଆଗରୁ ଝାଡ଼ୁ ବନେଇକି ଝାଡ଼ୁ କରୁଥିଲା, ଆଉ ସେଇଟା ଅଙ୍କି ଏବେ ବି ଲାଗୁ କରୁଛି। ଖୁଡ଼ି ଏଠି ବାଇଗଣ କଷାକଷି କରୁଛନ୍ତି। କ୍ରିଷ୍ଣା ସେଠି କାମ କରୁଛି, ଦିନେ ବି ସେ କାମ କରୁନଥିଲା, ତାକୁ ଏତେ କାମ କରା କରୁଛନ୍ତି। ଭାଇ ତାକୁ କେତେ କାମ କରା କରୁଛି। ଲାଗିଯା ଲାଗିଯା। ଖୁଡ଼ିର ବହୁତ ଶକ୍ତି ଦେଖୁଛ, ନାକ ଫାଟି ଅଣ୍ଟା ପୁରା ସଫା କରିଦେବ ଆଜି ଗୋଟେ ଦିନରେ, ପୁରା ଝାଡ଼ୁ ମାଡ଼ୁ କରିକି ସବୁ ସଫା କରିଦେବ।
ଫିସ୍ କରାଯିବ ଫିସ୍।
ହଁ, ନିଆଁଟା ଦେଖନ୍ତୁ କେତେ ସୁନ୍ଦର ଜଳୁଛି ଓ ବହୁତ ସୁନ୍ଦର ଲାଗୁଛି। ଯୋଉ ଥଣ୍ଡାକୁ ଏ ନିଆଁ ପୁରା ମସ୍ତ ହେଇଛି। ନିଆଁ ପୁହି ହେଉଛି, ନିଆଁ ପୁହି, ନିଆଁ ପୁହି ହେଉଛି। କେତେ ବୁଦ୍ଧି, କେତେ ବୁଦ୍ଧି ଦେଖ ଅଙ୍କିତା, କେତେ ବୁଦ୍ଧି ଦେଖ।
ଗ୍ୟାସ୍ ଖର୍ଚ୍ଚ କରାହବନି।
ନିଆଁ ଜାଳିକି ନେବାର ଆଇଡ଼ିଆ ଚାଲିଛି,
ଟିକେ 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 ସେଇଟା ଫାଷ୍ଟ ଗୋଟେ।
ଆଇଡ଼ିଆ ଅଙ୍କି ଦଉଛି ଗୁରୁ।
ଦେଖ ଲାଗିଛି ଲାଗିଛି।
ହେଇଯା ପହଞ୍ଚି ହେଇଯା। ଚାଲିଲା ଭାଇ ନେଇକି ଆଉ ଗୋଟେ ଜାଗାରେ ନିଆଁ ଲଗେଇବ। କ୍ରିଷ୍ଣାର ପିଚାରେ ନିଆଁ ଲଗେଇବ। ନିଆଁ ସେକିଆ ହେବା ପାଇଁ ଲୋକଙ୍କ ସଂଖ୍ୟା ବି କମ ନାହିଁ, କେତେ ଲୋକ ଆସିଗଲେଣି।